ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆପଣମାନେ ଯେମିତିକି ଜାଣିଥିବେ, ଆଜି ହେଉଛି ମହାମାୟୀ ମା ଦୁର୍ଗାଙ୍କର ଦୁର୍ଗାଷ୍ଟମୀ, ମହାଅଷ୍ଟମୀ। ତ ସକାଳୁ ସକାଳୁ ଆମେ ଏଠି ତିନି ରେଡ଼ି ହେଇକି ଚାଲିଗଲୁ ମାଆଙ୍କ ମଣ୍ଡପ ପାଖକୁ। ତ ସେଠି ମୁଁ ମୋର ମା ଦୁର୍ଗାଙ୍କ ପାଇଁ ନେଇଥିଲି ଶାଢ଼ୀ, ଚୁଡ଼ି, ସିନ୍ଦୁର, ସବୁ ପୂଜା କଲି। ମୁଁ ବି ଦୁର୍ଗାଷ୍ଟମୀ ବ୍ରତ କରେ, ତ ମୁଁ ବି ଟିକେ ମାଆଙ୍କୁ ମୋର ଦୁଃଖ ସୁଖ ସବୁ ଜଣେଇଲି। ତ ପେଣ୍ଡାଲ ପାଖରେ ହଜବେଣ୍ଡ ମୋର କ୍ୟାମେରା ଧରିଥିଲେ, ଭିଡ଼ିଓ ବନେଇ ଦେଉଥିଲେ। ତାପରେ ମୋ ଡୁଗୁ ବି ତା ମଝିରେ ଯାଇକି ଦୁଷ୍ଟ ହେଉଥିଲା। ଯେହେତୁ ଆମ ଘର ପାଖ ଥାନା ପାଖରେ ମା ଦୁର୍ଗାଙ୍କର ମଣ୍ଡପ ସବୁ ବର୍ଷ ପୂଜା ହୁଏ, ତ ଆମେ ସେଇଠିକି ଯାଉ ଦୁର୍ଗାଷ୍ଟମୀ ବ୍ରତ କରିବା ପାଇଁ। ତ ଏଇଠି ହଜବେଣ୍ଡ ନନାଙ୍କୁ ଦେଇ ଦେଉଥିଲେ ମୋର ଶାଢ଼ୀ ଦୁର୍ଗା ମାଆଙ୍କୁ ପାଖରେ ପୂଜା କରିକି ଆଣିବା ପାଇଁ। ତ ମୁଁ ଏଇଠି ମୋର ଟିକେ ଆଳତି କରିଦେଲି ଧୂପ ଦୀପରେ। ତାପରେ ଆମେ ସାଙ୍ଗ ହେଇକିରି ମାଆଙ୍କୁ ମୁଣ୍ଡିଆ ମାରିଲୁ ଆଉ ଟିକେ ସେଠି ଫଟୋ ବଗେରା ନେଇକି ଘରକୁ ଫେରିଲୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଘରକୁ ଆସିକି ମୋର ବନେଇ ଦେଇଥିଲି ଭୋଗ, ସାବୁ, ମିସିରି ଆଉ ଫଳ ପକେଇକିରି। ତ ଏଇଠି ମୁଁ ଖାଇଦେଇକି ଭିଡ଼ିଓଟି ଏଣ୍ଡ କରୁଛି। ଟାଟା, ବାଏ, ଲଭ୍ you, Jay Jagannath.